ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଇଚ୍ଛାପାଲି ପଡ଼ିଆରେ କାଳିଆ ଓ ଚାଷୀ ମହାସମାବେଶରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଟାର୍ଗେଟ କରିଛି ବିଜେପି। ନିର୍ବାଚନ ଆସୁଥିବାରୁ ଚାଷୀଙ୍କୁ ଭୁଆ ବୁଲାଉଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପୁର ଉପନିର୍ବାଚନ ସମୟରେ ଗଙ୍ଗାଧର ମେହେର ଜଳସେଚନ ପ୍ରକଳ୍ପ ଘୋଷଣା କରିଥିଲେ। ହେଲେ ଏକ ବର୍ଷ ପରେ ବି କାହିଁକି ଶିଳାନ୍ୟାସ କଲେନି? ସୋହେଲା ନୂଆପଡ଼ା ବିଜୁ ଏକ୍ସପ୍ରେସ୍ we ରାସ୍ତାରେ କେନ୍ଦ୍ରର 50% ଅର୍ଥ ଖର୍ଚ୍ଚ କରାଯାଇଛି। ଉଦ୍ଘାଟନୀ ଉତ୍ସବରେ କାହିଁକି କେନ୍ଦ୍ରମନ୍ତ୍ରୀଙ୍କୁ ଡକାଗଲାନି ବୋଲି ଗୁରୁବାର ବରଗଡ଼ ଅଗ୍ରଗାମୀ ଯୁବକ ସଂଘ କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପଦ୍ମପୁର ବିଧାୟକ ପ୍ରଦୀପ ପୁରୋହିତ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ସେପଟେ ପ୍ରଥମ ପର୍ଯ୍ୟାୟରେ ରାଜ୍ୟ ସରକାର କାଳିଆ ଯୋଜନାରେ ଯେଉଁ ଚାଷୀଙ୍କୁ ସହାୟତା ପ୍ରଦାନ କରିଛନ୍ତି, ତାହା ୱେବସାଇଟ୍ରୁ ଗାୟବ କରାଯାଇଛି। ବରଗଡ଼ ଜିଲ୍ଲାରେ ଭିତ୍ତିଭୂମି, ଡାକ୍ତର ନାହାନ୍ତି, କିପରି ଭାବେ କ୍ୟାନ୍ସର ହସ୍ପିଟାଲ ଖୋଲାଯିବ ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ବୋଲି ବିଧାୟକ ପୁରୋହିତ କହିଛନ୍ତି।
ଆଜି ବରଗଡ଼ ଜିଲ୍ଲା ସୋହେଲା ଗସ୍ତରେ ଆସିଥିଲେ ମୁଖ୍ୟମନ୍ତ୍ରୀ। ଚାଷୀଙ୍କୁ ପ୍ରତାରିତ କରିବା ପାଇଁ ନିର୍ବାଚନର ଅବ୍ୟବହିତ ପୂର୍ବରୁ ତାଙ୍କର ଏ ଗସ୍ତ। ସୋହେଲା ସେଇ ଜାଗାରେ ସମାବେଶରେ କହିଥିଲେ 100 ଟଙ୍କା ଚାଷୀଙ୍କୁ ବୋନସ୍ ଦେବା ପାଇଁ 2015 ମସିହାରେ। ଆଜି ପର୍ଯ୍ୟନ୍ତ ଚାଷୀଙ୍କୁ 100 ଟଙ୍କା ବୋନସ୍ ସେ ସରକାର ଦେଲେ ନାହିଁ। 1750 ଟଙ୍କା ମିନିମମ୍ ସପୋର୍ଟ ପ୍ରାଇସ୍ କେନ୍ଦ୍ର ସରକାର ଘୋଷଣା କରିଛି। 1900 ଟଙ୍କାରେ ଧାନ ବିକ୍ରି ହେଉଛି। ମଣ୍ଡିମାନେ ସବୁ ସମ୍ପୂର୍ଣ୍ଣ ବନ୍ଦ ହୋଇଗଲାଣି। ଚାଷୀଙ୍କ ପାଖରେ ଧାନ ଅଛି।
ଗୋସାଣୀ ନୂଆଗାଁ ସ୍ଥିତ ବଦ୍ରିରାଜ ନଗର ତୃତୀୟ ଲାଇନ୍ ନିକଟ ପଡ଼ିଆଠାରେ ଉଜ୍ଜ୍ୱଳା ସ୍ୱାଭିମାନ ଯୋଜନା ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସରକାରଙ୍କ ଉଜ୍ଜ୍ୱଳା ଯୋଜନାରେ ଭାରତ ବର୍ଷରେ କୋଟି କୋଟି ପରିବାରର ମହିଳାମାନେ ଉପକୃତ ହୋଇଥିବା ବେଳେ ଏହି ଯୋଜନାକୁ ଲୋକାଭିମୁଖୀ କରିବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲା ସଭାପତି ଶ୍ରୀ କାହ୍ନୁଚରଣ ପତି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବୈଦେଶିକ ବ୍ୟାପାର ମନ୍ତ୍ରୀ ସୁଷମା ସ୍ୱରାଜ କନଫରେନ୍ସିଂ ମାଧ୍ୟମରେ ହିତାଧିକାରୀମାନଙ୍କ ସହ କଥା ହେବା ସହ ଉଦ୍ବୋଧନ ଦେଇ ଉତ୍ସବରେ ସାମିଲ ହୋଇଥିଲେ। ଦେବୀପ୍ରସାଦ ପୁହାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପି ଜିଲ୍ଲା ଉପସଭାପତି ସୁନୀଲ କୁମାର ସାହୁ, ପ୍ରବୀର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ନବନିର୍ମାଣ କୃଷକ ସଂଗଠନ ଓ କୃଷକ କଲ୍ୟାଣ ମଞ୍ଚ ପକ୍ଷରୁ କୋରାପୁଟ ଜୟପୁରରେ 2 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। କୃଷିଜାତ ଦ୍ରବ୍ୟର ମୂଲ୍ୟ ବୃଦ୍ଧି, ଚାଷୀଙ୍କ ମୃତ୍ୟୁ ପରେ ଭତ୍ତା ଏବଂ ଚାଷୀକୁ ଉପଯୁକ୍ତ ସମ୍ମାନ ଦାବିରେ ଜୟପୁରରେ 26 ନମ୍ବର ଜାତୀୟ ରାଜପଥକୁ ଚାଷୀମାନେ ଅବରୋଧ କରି ବନ୍ଦ ଡାକରା ଦେଇଥିଲେ। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ତେବେ ଏହି ବନ୍ଦର ପ୍ରଭାବ ସରକାରଙ୍କୁ ପ୍ରଭାବିତ କରିଛି କି ନାହିଁ, ତାହା ଜଣାପଡ଼ିବ ଆଗାମୀ ନିର୍ବାଚନରେ। ଆସନ୍ତାକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ଜିଲ୍ଲା ନରସିଂହପୁର ବ୍ଲକ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ 1980 ମସିହାରେ ନରସିଂହପୁର ଅଞ୍ଚଳରେ ଥିବା କଂଗ୍ରେସ ଭବନକୁ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଶିଳାନ୍ୟାସ କରିଥିବା ବେଳେ କଂଗ୍ରେସ ପକ୍ଷରୁ ଉକ୍ତ ଜାଗାରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଥାଏ। କିନ୍ତୁ ଏବେ ଉକ୍ତ ଭବନ ଜାଗାକୁ ସ୍ଥାନୀୟ ବିଧାୟକ ଦେବୀ ପ୍ରସାଦ ମିଶ୍ର ଉକ୍ତ ଜାଗା ଉପରେ ପାଚେରୀ ବୁଲାଇ ଶିଶୁ ଉଦ୍ୟାନ କରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରଖିଥିବା ବେଳେ ଏହାକୁ ବିରୋଧ କରି ନରସିଂହପୁର ବ୍ଲକ କଂଗ୍ରେସ ପକ୍ଷରୁ ବିରୋଧ କରାଯାଇଛି। କଟକ ଜିଲ୍ଲା କଂଗ୍ରେସ ଉପସଭାପତି ଶିଶିର କୁମାର ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ନରସିଂହପୁର ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାର ତୁରନ୍ତ ସମାଧାନ ନ ହୁଏ, ଆସନ୍ତାକାଲି 200ରୁ ଉର୍ଦ୍ଧ୍ୱ କର୍ମୀ କଳାବ୍ୟାଚ୍ ପରିଧାନ କରି ଶାନ୍ତିପୂର୍ଣ୍ଣ ଭାବେ ବିକ୍ଷୋଭ ପ୍ରଦର୍ଶନ କରିବେ ବୋଲି ଚେତାବନୀ ଦେଇଛନ୍ତି।
କଂଗ୍ରେସ ଦଳ ପାଇଁ କାର୍ଯ୍ୟାଳୟ କରିବା ପାଇଁ କଂଗ୍ରେସ ଭବନ ନାମରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୋଟେ ଶୁଭ ଦେଇଥିଲେ ଜାଗା ପାଇକମାଳପାଟଣା ମୌଜା ଭିତରେ, ଯେଉଁ ଜାଗାଟିକୁ କିଛି ଦିନ ହେଲା କିଛି ଅସାମାଜିକ ଲୋକଙ୍କୁ ଧରିକି ସମ୍ମାନନୀୟ ବିଧାୟକ ତାକୁ ଅଗୋଚରରେ, ଆମ ଅଗୋଚରରେ ମାଡ଼ି ବସିଥିଲେ ଏବଂ ତାକୁ ସରକାରୀ ପାଣ୍ଠି ବିନିଯୋଗ କରିକି ଜେଇ ଦ୍ୱାରା ତାକୁ ଅବରୋଧ କରି ରଖିଛନ୍ତି। ଆମେ ବାରମ୍ବାର ଯେତେବେଳେ ପ୍ରଶାସନକୁ ଜଣେଇଲୁ, ତାର ଫଳ କିଛିଟା ଆମେ ପାଇଲୁ ନାହିଁ। ବାଧ୍ୟ ହେଲୁ, ସେ ଆମକୁ କେବଳ ବୁଝିବା ବୁଝିବା କହି ଆଜି ଯାକେ ଭଣ୍ଡେଇ ଚାଲିଥିଲେ। ଆମେ ଶୁଣିବାକୁ ପାଇଲୁ ତାକୁ ବି ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆସନ୍ତାକାଲି ଗୋଟେ ଚିଲଡ୍ରେନ୍ ପାର୍କ ନାମରେ ଉଦ୍ଘାଟନ କରିବା ପାଇଁ।
ନରସିଂହପୁରରେ ଏନ୍ ସ୍କୁଲ ପାଖରେ ଗୋଟିଏ ଜାଗା ଥିଲା, ସେଇଟା ହେଉଛି କଂଗ୍ରେସ ଭବନ ବୋଲି। ସେଥିରେ ସେଇ କଂଗ୍ରେସର ଗୋଟେ ଅଫିସ୍ ତିଆରି ହେବ ବୋଲି ସେତେବେଳେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଉଦ୍ଘାଟନ କରିଥିଲେ ଏବଂ ଫଳକ ବି ପୋତା ହେଇଥିଲା। ବର୍ତ୍ତମାନ ସେଇ ଜାଗାରେ ସ୍ଥାନୀୟ ବିଧାୟକ କିଛି ଅସାମାଜିକ ଲୋକ ଲଗେଇ ସେଠି ଗୋଟେ ପାଚେରୀ ଦେଇଛନ୍ତି। ବର୍ତ୍ତମାନ କାଲି ଆସୁଛନ୍ତି ନବୀନ ପଟ୍ଟନାୟକ ସେଇଟାକୁ ଚିଲଡ୍ରେନ୍ସ ପାର୍କ କରିକି ଉଦ୍ଘାଟନ କରିବା ପାଇଁ। ସେଇଥିଲାଗି ଆମେ ସମସ୍ତେ କଂଗ୍ରେସ କର୍ମୀ, ନରସିଂହପୁର ସମସ୍ତ କଂଗ୍ରେସ କର୍ମୀ ଏକାଠି ହେଇଛୁ, ସେଟାକୁ ଜୋରଦାର ଭାବରେ ଆମେ ବିରୋଧ କରିବୁ।
ଆମେ ତୁମେ ଓ ସେମାନେ ସାମାଜିକ ଅନୁଷ୍ଠାନ ପକ୍ଷରୁ କନ୍ୟା ସନ୍ତାନମାନଙ୍କୁ ଉତ୍ସାହିତ କରିବା ଉଦ୍ଦେଶ୍ୟରେ ଆରମ୍ଭ ହୋଇଛି କନ୍ୟା ରତ୍ନ ସମ୍ବର୍ଦ୍ଧନା ଉତ୍ସବ। ବେଗୁନିଆ ଥାନା ଅଧୀନସ୍ଥ ଗେଡ଼ିଆପଲ୍ଲୀ ପଞ୍ଚାୟତ ସାଲତରା ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବଙ୍କ ପରିସରରେ ଶତାଧିକ ମହିଳା ଓ ପୁରୁଷଙ୍କ ଉପସ୍ଥିତିରେ କନ୍ୟା ରତ୍ନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିବେଶବିତ୍ ରାଜକିଶୋର ପାଣିଗ୍ରାହୀଙ୍କ ସଭାପତିତ୍ୱରେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଗେଡ଼ିଆପଲ୍ଲୀ ଶାଖା ବରୋଦା ବ୍ୟାଙ୍କର ମ୍ୟାନେଜର ସତ୍ୟବ୍ରତ ସାହୁ, ମୁଖ୍ୟ ବକ୍ତା ଭାବେ ବିଶ୍ୱାମିତ୍ର ଟ୍ରଷ୍ଟର ଅଧ୍ୟକ୍ଷ ରାମଶଙ୍କର ଓ ସମ୍ମାନିତ ଅତିଥି ରୂପେ ANM Sasmita Parida ପ୍ରମୁଖ ଯୋଗଦେଇ କନ୍ୟା ରତ୍ନ କର ଯତ୍ନ ବିଷୟରେ ଆଲୋଚନା କରିଥିଲେ। ସାଲତରା ଗ୍ରାମରେ ନୂତନ କନ୍ୟା ସନ୍ତାନ ଜନ୍ମ ଦେଇଥିବା ପିତା ମାୟାଧର ତ୍ରିପାଠୀଙ୍କୁ ମୋ ଝିଅ ପାଇଁ ମୋ ମଥା ଚନ୍ଦନ ସମ୍ମାନ ଏବଂ ମା ଜୟନ୍ତୀ ତ୍ରିପାଠୀଙ୍କୁ ମୋ ଝିଅ ପାଇଁ ମୋ ମଥା ସିନ୍ଦୁର ସମ୍ମାନରେ ସମ୍ମାନିତ ସହିତ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ବୋଲଗଡ଼ ବିଡିଓ ମଧୁସୂଦନ ବେହେରା ଓ ଶ୍ରୀକାନ୍ତ ତ୍ରିପାଠୀଙ୍କ ମିଳିତ ସହଯୋଗରେ ନବଜାତ କନ୍ୟା ନାମରେ ସୁକନ୍ୟା ଯୋଜନାରେ 1000 ଟଙ୍କା ବରୋଦା ବ୍ୟାଙ୍କରେ ଜମା କରିଥିଲେ। ପ୍ରତି ଗ୍ରାମରେ ଏହିଭଳି ଏକ ଅଭିନବ ପ୍ରଚେଷ୍ଟା ଅନୁଷ୍ଠାନ ପକ୍ଷରୁ ଆୟୋଜନ କରାଯିବ ବୋଲି ଅନୁଷ୍ଠାନର ଆବାହକ ସାମ୍ବାଦିକ ଦୁର୍ଗାପ୍ରସାଦ ଦାସ କହିଥିଲେ। ବାଲେଶ୍ୱର ଜିଲ୍ଲା ସୋର ଥାନା ଅଧୀନ 16 ନମ୍ବର ଜାତୀୟ ରାଜପଥରେ ଗତକାଲି ବିଳମ୍ବିତ ରାତ୍ରିରେ ଦୁଇ ହାୱେ ଲୁଟେରାଙ୍କୁ ସୋର ପୋଲିସ ଗିରଫ କରିଥିବା ଜଣାପଡ଼ିଛି। ଖବର ନେବାରୁ ଜଣାପଡ଼ିଛି ଯେ ଗତକାଲି ବିଳମ୍ବିତ ରାତିରେ ଦୁଇ ହାୱା ଲୁଟେରା ଏକ ଇଣ୍ଡିଗୋ ନମ୍ବର 019742 କାରରେ ଭଦ୍ରକରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ବେଳେ ତାରିଣୀ ଛକ ଚପରାପଦା ପୋଲରେ କୌଣସି କାରଣରୁ ଗାଡ଼ିଟି ବାଡ଼େଇ ଯାଇ ଛିଟିକି ପଡ଼ିଥିଲା। ଏହାପରେ ଦୁଇ ଜଣ ଲୁଟେରା ରାସ୍ତାରେ ଚାଲି ଚାଲି ଯାଉଥିବା ବେଳେ ସୋର ଥାନାର ପେଟ୍ରୋଲିଂ ଗାଡ଼ି ଏହି ଦୁଇ ଲୁଟେରାଙ୍କୁ ଧରିଥିବା ସେମାନଙ୍କଠାରୁ ମାରଣାସ୍ତ୍ର ସହ ରଡ୍ ଏବଂ ମଦ ପୋଲିସ ଜବତ କରିଛି। ଏହି ଦୁଇ ଜଣ ଲୁଟେରା ହେଲେ ଖନ୍ତାପଡ଼ା ଥାନା ଇଞ୍ଜୁଡ଼ି ଗ୍ରାମର ନିରଞ୍ଜନ ଦାସ ଏବଂ ସୋର ଥାନା ମୁଳିସିଂ ଗ୍ରାମର ନବୀନ ଦାସ। ପୋଲିସ ଗାଡ଼ିଟିକୁ ଜବତ କରିବା ସହିତ ଦୁଇ ଲୁଟେରାଙ୍କୁ ଗିରଫ କରିଛି। ହରିଚନ୍ଦନପୁର ଥାନା ଅନ୍ତର୍ଗତ ସିଂହବିଲା ଗ୍ରାମ ହାତୀ ଆନାଳି ସାହି ନିକଟରେ ଚଳନ୍ତା ଟ୍ରାକ୍ଟରରୁ ପଡ଼ି ଶ୍ରମିକର ମୃତ୍ୟୁ ଘଟିଥିବାର ଜଣାପଡ଼ିଛି। ଖବର ଅନୁଯାୟୀ, ସିଂହବିଲା ଗ୍ରାମରେ ଜଣେ ବ୍ୟକ୍ତିଙ୍କ ଟ୍ରାକ୍ଟରରେ ହାତୀ ଆନାଳି ସାହିର କାଳନ୍ଦୀ ମୁଣ୍ଡାଙ୍କ ପୁଅ ହରିହର ମୁଣ୍ଡା ଶ୍ରମିକ ଭାବେ ଅନେକ ଦିନ ହେବ କାର୍ଯ୍ୟ କରୁଥିଲେ। ଶୁକ୍ରବାର ଦିନ ହାତୀଆନାଳି ସାହି ନିକଟରେ କୌଣସି କାରଣରୁ ଚଳନ୍ତା ଟ୍ରାକ୍ଟରରୁ ତଳକୁ ହରିହର ଖସି ପଡ଼ିଥିଲେ। ଖସି ପଡ଼ିବା ଫଳରେ ହରିହର ଘଟଣାସ୍ଥଳରେ ଗୁରୁତର ହୋଇପଡ଼ିଥିଲେ। ସଙ୍ଗେ ସଙ୍ଗେ ହରିହରଙ୍କୁ ଗୁରୁତର ଅବସ୍ଥାରେ ଟ୍ରାକ୍ଟର ଚାଳକ ସମେତ ପରିବାର ସଦସ୍ୟମାନେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରାଥମିକ ଚିକିତ୍ସା ଆରମ୍ଭ ପୂର୍ବରୁ ହରିହରଙ୍କ ମୃତ୍ୟୁ ଘଟିଥିବାର ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବା ସହ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ ତଦନ୍ତ ଆରମ୍ଭ କରିଛି। ଆଜି ସାରା ଓଡ଼ିଶାରେ ପାଳିତ ହେଉଛି ଉଜ୍ଜ୍ୱଳା ସ୍ୱାଭିମାନ ଉତ୍ସବ। ଏହି ଉପଲକ୍ଷେ ବିଞ୍ଝାରପୁରର ବାଳମୁକୁଳିସ୍ଥ ଯଜ୍ଞ ପଡ଼ିଆଠାରେ ଏହି ଉତ୍ସବ ପାଳିତ ହୋଇଯାଇଛି। ଉକ୍ତ ଉତ୍ସବରେ 1000 ଉର୍ଦ୍ଧ୍ୱ ମହିଳା ଉପଭୋକ୍ତା ଯୋଗ ଦେଇଥିଲେ। ଏହି ଉତ୍ସବରେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ କେନ୍ଦ୍ର ବୈଦେଶିକ ମନ୍ତ୍ରୀ ଶ୍ରୀମତୀ ସୁଷମା ସ୍ୱରାଜ ଏବଂ କେନ୍ଦ୍ର ତୈଳ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଉକ୍ତ ଉତ୍ସବରେ ଶ୍ରୀମତୀ ସ୍ୱରାଜ ଓ ଶ୍ରୀଯୁକ୍ତ ପ୍ରଧାନ ଉଜ୍ଜ୍ୱଳା ଦିଦିମାନଙ୍କ ସହ ଆଲୋଚନା କରିଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଶ୍ରୀମତୀ ବବିତା ମଲ୍ଲିକ, ଅମିୟକାନ୍ତ ମଲ୍ଲିକ, 28 ନମ୍ବର ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ବେହେରା, ବାଲେଶ୍ୱର ମଣ୍ଡଳର ସେଲ୍ସ ମ୍ୟାନେଜର ଶ୍ରୀଯୁକ୍ତ ବିକ୍ରମ ସିଂଙ୍କ ସହ ପ୍ରମୁଖ ଯୋଗ ଦେଇଥିଲେ। ଉଜ୍ଜ୍ୱଳା ଯୋଜନାରେ ମାଆମାନେ କିପରି ଉପକୃତ ହେଉଛନ୍ତି ତାହା ହିତାଧିକାରୀମାନେ ବର୍ଣ୍ଣନା କରିଥିବା ବେଳେ ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ମାଆମାନଙ୍କୁ ଠିକ୍ ସମ୍ମାନ ଦେଇପାରିଛନ୍ତି ବୋଲି ପ୍ରକାଶ କରିଥିଲେ।
ଦିବସ ସବୁ ବ୍ଲକରେ କରାହେଉଛି। ଏଇଟା ଆମ ବ୍ଲକରେ ଆଜି କରାହେଉଛି, ବିଞ୍ଝାରପୁର ବ୍ଲକରେ। ଏଠି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାଧାରଣ ଲୋକଙ୍କର, ମହିଳାମାନଙ୍କର ମୌଳିକ ଅଧିକାର, ତାଙ୍କର ସୁବିଧା ସୁଯୋଗ ପାଇଁ ଯେଉଁ ସବୁ ଦାୟିତ୍ୱ ନେଇଛନ୍ତି, ଉଜାଲା ତାଠୁ ଗୋଟେ ସବୁଠୁ ଗୋଟେ ପ୍ରମୁଖ ଯୋଜନା। ଆମର ଯାଜପୁର ଜିଲ୍ଲାରେ 2014 ମସିହାରେ 76,000 ଉଜ୍ଜଳା ଉପଭୋକ୍ତା ଥିଲେ। ଆଜି ପର୍ଯ୍ୟନ୍ତ 3,23,000 ଲୋକ ମାନେ ଉପଭୋକ୍ତା ହେଇସାରିଲେଣି, କନେକ୍ସନ୍ ପାଇସାରିଲେଣି।
2014 ମସିହାରେ ମୋଦିଜୀଙ୍କ ସରକାର ଆସିଲା, ସେତେବେଳେ ଆମ ଯାଜପୁର ଜିଲ୍ଲାରେ 76,000 କନେକ୍ସନ୍ ଥିଲା। ଆଜି ଡେଟ୍ରେ 3,23,000 କନେକ୍ସନ୍ ହେଇଛି, ଯେଉଁଥିରେ 72,000 କେବଳ SC ST ଆମର କନେକ୍ସନ୍ ରେ ଆସିଛନ୍ତି ଏବଂ 1,61,000 ଅଲଗା କନେକ୍ସନ୍, ଜେନେରାଲ କନେକ୍ସନ୍ ଆସିଛି।
ନବରଙ୍ଗପୁର ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭାବେ ପରିଚିତ ଉମରକୋଟର ମ୍ୟୁନିସିପାଲିଟି ଅନ୍ତର୍ଗତ ବଙ୍ଗୀୟ ଗ୍ରାମଠାରେ ରାଜ୍ୟ ସରକାରଙ୍କ ଗ୍ରୀନ୍ ଫିଲ୍ଡ ଯୋଜନାର ଶୁଭାରମ୍ଭ ହୋଇଯାଇଛି। ଏଥିରେ ଉମରକୋଟ ନିର୍ବାଚନ ମଣ୍ଡଳୀର ଯୁବ ବିଧାୟକ ଶ୍ରୀଯୁକ୍ତ ସୁଭାଷ ଗଣ୍ଡ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଯୋଜନା ମାଧ୍ୟମରେ ସହରାଞ୍ଚଳରେ ଥିବା ସମସ୍ତ ୱାର୍ଡକୁ ସ୍ମାର୍ଟ ଏଲ୍ଇଡି ଲାଇଟ୍ ବ୍ୟବସ୍ଥା ସହ ଆଲୋକୀକରଣ କରାଯିବ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଏମ୍ପି ପ୍ରତିନିଧି କାଳୁ ପଣ୍ଡା, ସମାଜସେବୀ ମନୋଜ ଧଳ, ଚିନା ବାବୁ, ପରଶୁରାମ ପାତ୍ର, ସନ୍ତୋଷ ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ।